ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆର୍ କେ ବିଚ୍ରେ, ବିଚ୍ ରୋଡ଼ରେ ବୁଲୁଛି। ଆଉ ଏବେ ଦେଖନ୍ତୁ, ପଛପଟେ ମୋର ହୋଟେଲ ଯେଉଁଠି ଆମେ ରହିଛୁ ସେଇଟା ଦେଖାଯାଉଛି, ବେଭ୍ୟୁ ହୋଟେଲ। ଆଉ ତ ଏବେ ଆମେ ଟିକେ ଯାଉଛୁ ଭାଇଜାଗ ସେଣ୍ଟ୍ରାଲ। ଆଉ ତ ହଜବେଣ୍ଡ ମୁଁ ଯାଇଥିଲୁ। ଆକ୍ଚୁଆଲି ଏଇଟା ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରୁଛି। ଆଗର ଭିଡ଼ିଓଟା ବହୁତ ଦିନ ହେଲାଣି ଯାଇଥିଲୁ ବିଶାଖାପାଟଣାମ ଆମେ। ଆଉ ତ ବହୁତ ଦିନ ହେଲାଣି ବିଶାଖାପାଟଣାମରେ ସପିଂ କରିନି, ସେଥିପାଇଁ ମୁଁ ଭାବିଲି 2 ଦିନ ପାଇଁ ଯାଇଛି, କିନ୍ତୁ କ'ଣ ହେଲା ରାତିରେ ଯାଇକି ଟିକେ ସପିଂ କ'ଣ କରିବି। ମୋତେ ଟିକେ ବେଶୀ ସପିଂ କରିବାକୁ ଭଲ ପାଏ ମୁଁ, ତ ସେଥିପାଇଁ ଭାବିଥିଲି ଯିବି ଭାଇଜାଗ ସେଣ୍ଟ୍ରାଲରୁ କ'ଣ କ'ଣ ସବୁ ଡ୍ରେସ୍ ପଟା ସବୁ ଟିକେ କିଣିବି। ଆଉ ସେଥିପାଇଁ ମୁଁ ଆଉ ମୋ ହଜବେଣ୍ଡ ଏବେ ବାହାରିକି ଆସିଲୁ। ଆଉ ତ ଏବେ ପାଖାପାଖି 9 ଏମିତି ହେଇଗଲାଣି। ଆଉ ଦେଖିବା ଚାଲନ୍ତୁ ଏବେ କ'ଣ ହେଉଛି। ଆଉ ଆମେ ତ ଯାଉଛୁ।
जब नजर से मिलाई मजा आ गया, बर्क सी गिर गई, काम ही कर गई, आग ऐसी लगाई, मजा आ गया।
ଫ୍ରେଣ୍ଡସ୍, ଆମେ ଏବେ ଭାଇଜାଗ ସେଣ୍ଟ୍ରାଲ ଆସିଛୁ। ଦେଖିପାରୁଥିବେ, ଏଠି ତେଲୁଗୁରେ ଲେଖା ହେଇଛି। ସବୁ ବନ୍ଦ ହେଇଗଲାଣି। କୋଉଠି ଲେଖା ହେଇଛି ପାରାଡାଇଜ୍ ବୋଲି?
ପାରାଡାଇଜ ଲେଖିଲି ପରା, ରେଷ୍ଟୁରାଣ୍ଟ ଟେକ୍ ଆୱେ ଉପରେ ଲେଖା ହେଇଛି।
ହେ ସେ ଲେଖା ହେଇଛି। ଏବେ ଆମେ ପାରାଡାଇଜ୍ ପାଖରେ ଅଛୁ, ପାରାଡାଇଜ୍। ତ ଫ୍ରେଣ୍ଡସ୍, ଦେଖିଲେ ସପିଂ ମଲ୍ ତ ବନ୍ଦ ହେଇଗଲାଣି ଅଲରେଡ଼ି। 9 ଓ କ୍ଲକ୍ର ସେମାନେ ବନ୍ଦ କରିଦେଉଛନ୍ତି। ମୁଁ ଜାଣିନଥିଲି ଏତେ ଜଲ୍ଦି ବନ୍ଦ ହେଇଯାଉଛି। ଆଉ ତାପରେ ଆମେ କ'ଣ କରିବା, ଆସିଛେ ତ ବାହାରିକି ଏତେ ଦୂର, ସେଥିପାଇଁ ଆମେ ଭାବିଲୁ ବିରିୟାନୀ ଏଠି ଖାଇଦେଇକି ଯିବା। ଆଉ ସେଥିପାଇଁ ପାରାଡାଇଜ୍ ଆସିଲୁ। ପାରାଡାଇଜ୍ଟା ଆମେ ସବୁବେଳେ ମଗେଇକି ଖାଉଥିଲୁ ସେଇଠୁ, କିନ୍ତୁ କେବେ ଯାଇକି ଖାଇନୁ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ପାରାଡାଇଜ୍ ଆସି ପହଞ୍ଚି ଯାଇଛୁ, ହଜବେଣ୍ଡ ଆଉ ମୁଁ। ଆକ୍ଚୁଆଲି ଆମେ ଆସିଥିଲୁ ଭାଇଜାଗ ସେଣ୍ଟ୍ରାଲ କିଛି ସପିଂ କରିବାକୁ, କିନ୍ତୁ ଏଇଟା ବନ୍ଦ ହେଇଗଲାଣି। ଆଉ ଭାବିଥିଲୁ ଏଠୁ ଅର୍ଡ଼ର କରିଦେବୁ, କିନ୍ତୁ ଦେଖିଲୁ ଆଉ ପାରାଡାଇଜ୍କୁ ଆମେ ଆସିକି କେବେ ଏଠି ଖାଇନୁ। ସବୁଦିନ ଆମେ ଟେକ୍ ଆୱେ କରିକି ନେଉଥିଲୁ, କିନ୍ତୁ କେବେ ଖାଇନଥିଲୁ। ମୁଁ ଖାଇନଥିଲି, ହଜବେଣ୍ଡ ଖାଇଛନ୍ତି। ଆଉ ତ ଆଜି ଆସି ଯିବୁ, ଏବେ ଖାଇବୁ। ଆଉ ଚାଲନ୍ତୁ, ଭିତରେ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ଆଉ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଇ ଦେଖନ୍ତୁ। ଆଉ ଦେଖିଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ ଦେଖିବା।
ସେଇଠି ବସିବା, ସେଇଠି ନା ଏଇଠି ବସିବା? ଏଇଠି ଦୁଶିବ ବାହାରୁ।
Royal chicken biryani, egg biryani, vegetable biryani, mutton biryani. କୋଉଟା, ରୟାଲ ଚିକେନ ବିରିୟାନୀ ନା ମଟନ୍ ବିରିୟାନୀ?
ମୋର ସ୍ପ୍ରାଇଟ୍, ହଜବେଣ୍ଡଙ୍କର ଥମ୍ସ ଅପ୍। ହଜବେଣ୍ଡ ବସିଛନ୍ତି। ବାବୁ ବିରିୟାନୀ ଖାଇବେ ଆଜି।
ବେଶୀ ଲୋକ ନା
କି ବିରିୟାନୀ ଖାଇବ, ଚିକେନ୍ ନା ମଟନ୍?
ଏତେ ବଡ଼ ରେଷ୍ଟୁରାଣ୍ଟ ହେଇଛି।
ତମର ଚିକେନ୍ ବିରିୟାନୀ, ମୋର ମଟନ୍ ବିରିୟାନୀ।
ମୋର ଚିକେନ ବିରିୟାନୀ, ରୟାଲ ଚିକେନ ବିରିୟାନୀ।
ଏବେ ଟିକେ ପାରାଡାଇଜ୍ ପଳେଇ ଆସିବା ଏଇଠି ମଟନ୍ ବାବା। ହଁ, ଆଇଥିଲୁ ତ ଏଇଠିକି ସେ ଭାଇଜାଗ central.
Only one piece.
Tax ଅଧିକା ନେଉଛନ୍ତି ଏଠି, ବାକି ସବୁ ଭଲ। ଚିକେନ୍ ବିରିୟାନୀ ଟେଷ୍ଟି ଏଠିର। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ହେଇଛି ରେଷ୍ଟୁରାଣ୍ଟଟା। ଆଉ ଆଜି ଖାଲି ଅଛି, କାରଣ ୱିକ୍ ଡେ ତ ସେଥିପାଇଁ ଖାଲି ଥିବ ବୋଧେ। ଆଉ ୱିକେଣ୍ଡରେ ପ୍ରାୟ ଭିଡ଼ ରହୁଥିବ। ଆଉ ମୁଁ ବି ବାହାରୁ ଦେଖିଛି ବହୁତ ଥର ଭିଡ଼ ବେଶୀ ଏଇଠି। ଆଉ ଏଇଠୁ ପ୍ରାୟ ଅନଲାଇନ୍ ଡେଲିଭରି ସେମାନେ କରନ୍ତି, ବେଶୀ ଲୋକମାନେ ଅନଲାଇନ୍ରେ ନେଇଯାଆନ୍ତି ଆଉ ଆସିକି ଖାଉଥିବେ ୱିକେଣ୍ଡରେ ବୋଧେ। ଆଉ ଆଜି ତ କମ୍ ଲୋକ ଥିଲେ।
ହାଇ ଫ୍ରେଣ୍ଡସ୍, ଆଉ ଏବେ ଦେଖିଲେ ଆପଣମାନେ, ପାରାଡାଇଜ୍ରେ ଆମେ ସବୁ ଖାଇଲୁ, ହଜବେଣ୍ଡ ଆଉ ମୁଁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ସବୁ ଖାଇଲୁ। ମୋତେ ତ ଚିକେନ୍ ବିରିୟାନୀ ଟେଷ୍ଟି ଲାଗିଲା। ଆଉ ଆପଣମାନେ କେବେ ବିଶାଖାପାଟଣାମ ଆସିଲେ ଏଠିକି ଆସନ୍ତୁ ଥରେ। ଏଠିର ଚିକେନ୍ ବିରିୟାନୀ ବହୁତ ଟେଷ୍ଟି ଆଉ ବେଶୀ ଫେମସ୍ ଏଠିର। ଚିକେନ୍ ସିକ୍ କବାବ ଖାଇଲୁ, ସବୁଠୁ ଟେଷ୍ଟି ଥିଲା। ଆଉ ବାକି ମଟନ୍ ବିରିୟାନୀର ଟିକେ ରାଇସ୍ଟା ଚଳିବ, ଭଲ ଲାଗୁଥିଲା, କିନ୍ତୁ।
ଆହୁରି ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ ଆଜି। ସାମ୍ ଶ୍ରେୟାକୁ, କାଳିଆକୁ ବେଶୀ ମିସ୍ କଲୁ ଆଉ ସମସ୍ତଙ୍କୁ ମନେ ପଡ଼ୁଥିଲା ଖାଇଲା ବେଳେ। ତ ଆଉ ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ନମସ୍କାର।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ଆଉ ଏଇଠି ବିଚ୍ ରୋଡ଼ରେ ଏବେ ସେ ଫାଲୁଦା ଖାଇବେ କହିଲେ ହଜବେଣ୍ଡ, ତ ସେଥିପାଇଁ ଗୋଟେ ଫାଲୁଦା ଗୋଟେ ହିଁ ଖାଇବୁ। ପେଟ ଆକ୍ଚୁଆଲି ଫୁଲ୍ ହେଇଯାଇଛି, ଆଉ ଟିକେ ଗୋଟେ ନେଇକି ଅଧା ଅଧା ଖାଇବୁ, ରୁମ୍ରେ ନେଇକି ଖାଇବୁ। ଆଉ ତ ଏମିତି ଆଜିର ଦିନଟା ବହୁତ ବଢ଼ିଆରେ ସ୍ପେଣ୍ଡ ହେଲା, ଭଲ ଲାଗିଲା। ସମସ୍ତେ ଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ପିଲାମାନେ କିଏ ପାଖରେ ନଥିଲେ, ଆମେ ଦୁଇ ଜଣ ତ ଚଳିବ। ଆଉ ବିଶାଖାପାଟଣାରେ ଥିଲାବେଳେ ଆମେ ସବୁବେଳେ ପ୍ରାୟ ଆମର ପାରାଡାଇଜ୍ରୁ ହିଁ ବିରିୟାନୀ ଆସେ। ଆଉ ବହୁତ ରେଷ୍ଟୁରାଣ୍ଟ ଅଛି ସେଇଠି, କିନ୍ତୁ ପାରାଡାଇଜ୍ର ଟିକେ ରାଗ ମସଲା କମ୍, ତ ସେଥିପାଇଁ ଆମ ପିଲାମାନଙ୍କୁ ଖୁସି ଆଉ ଆମେ ବି ବେଶୀ ରାଗ ମସଲା ଖାଇପାରୁନୁ, ତ ସେଥିପାଇଁ ସେଇଠାରୁ ଭଲ ଲାଗୁଥିଲା। ତ ସବୁବେଳେ ପ୍ରାୟ ସେଇଠୁ ଆଣିକି ଖାଉଥିଲୁ। ଆଉ ଆଜି ଭଲ ଲାଗିଲା, ଏମିତି ଏନ୍ଜୟ କଲୁ ହଜବେଣ୍ଡ ଆଉ ମୁଁ। ଆଉ ତ ଦେଖାହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମ ଥର ପାଇଁ ଦେଖୁଥିବେ ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.